ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁଙ୍କୁ ସାଙ୍ଗରେ ନେଇକି ଆସେ, ଆଉ ଦୁଃଖୀ ପାଇଁ ହୋଇଥାଏ ବୋଝ ଉପରେ ନଳିତା ବିଡ଼ା। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ବାଙ୍କିରେ ଏମିତି କିଛି ଘଟଣା ଘଟିଛି ସନ୍ତୋଷଙ୍କ କ୍ଷେତ୍ରରେ। ଆର୍ଥିକ ଅନଟନ ଭିତରେ ମରଣ ସହ ସଂଗ୍ରାମ କରୁଛନ୍ତି ସନ୍ତୋଷ। ଆଜିକୁ 2 ବର୍ଷ ହେବ ଯକୃତ ରୋଗରେ ଛଟପଟ ହେଉଛନ୍ତି ସନ୍ତୋଷ। ଏ ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି ସନ୍ତୋଷ। ସନ୍ତୋଷଙ୍କ ଏଭଳି ପରିସ୍ଥିତିରେ ଅନେକ ଲୋକ ସାହାଯ୍ୟର ହାତ ବଢ଼ାଇଥିବା ବେଳେ ଅନେକ ସନ୍ତୋଷଙ୍କର ଫାଇଦା ଉଠାଇଥିବା କହିଛନ୍ତି ସନ୍ତୋଷ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାବାସୀ ଯେତିକି ସାହାଯ୍ୟ କରିଛନ୍ତି, ଆଉ ଟିକେ ସାହାଯ୍ୟ ପାଇଲେ ସେ ନୂଆ ଜୀବନ ଫେରି ପାଇବେ ବୋଲି କହିଛନ୍ତି ସନ୍ତୋଷ କୁମାର।
କିଡନୀ ନଷ୍ଟ ହେଇଯାଇଛି।
କେବେଠାରୁ ସାର୍?
2021 ମସିହାରୁ ହେଇଯାଇଛି।
ଆପଣଙ୍କ ଘର କୋଉଠି?
ଆମ ଘର କଟକ ବାଙ୍କି।
ଆଉ ଭୁବନେଶ୍ୱର ଆସିକି କଣ?
କଟକ ବାଙ୍କିରୁ ଆସିକି ଏଠି ଡାୟାଲିସିସ୍ ହେବାଟା ସମ୍ଭବପର ନୁହେଁ, ତେଣୁ ଭାଇ ଘର ଭଡ଼ା ନେଇଛନ୍ତି, ତାଙ୍କ ପାଖରେ ରହିକି ଏଠି ଡାୟାଲିସିସ୍ ହେଉଛି ସପ୍ତାହକୁ 3 ଥର।
ଆପଣ ଯେତେବେଳେ କିଡ଼ନୀ ରୋଗ ବାହାରିଲା, ଆପଣ କେମିତି ଜାଣିଲେ?
କିଡ଼ନୀ ରୋଗ ଯେତେବେଳେ ବାହାରିଲା, ମୋର ପ୍ରଥମେ ବାନ୍ତି ହେଲା। ତାପରେ ଯାଇକି ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ ସବୁ କିଡ଼ନୀ ଦୁଇଟାକ ନଷ୍ଟ ହେଇଯାଇଛି। ପରେ ଏମ୍ସରେ ଟ୍ରିଟମେଣ୍ଟ ହେଲି। ବହୁତ କରଦାଜ କରି, ସ୍ତ୍ରୀର ଯାହା ଗହଣା ଥିଲା, ଜାଗା ବାଡ଼ି ବିକ୍ରି କରି, ବନ୍ଧୁବାନ୍ଧବ କିଛି ସାହାଯ୍ୟ କରିଥିଲେ। 15 ଲକ୍ଷ ଖର୍ଚ୍ଚ କରିକି ଆମେରିକା ଟ୍ରାନ୍ସପ୍ଲାଣ୍ଟ କରିଥିଲି, ତାହା ବି ରିଜେକ୍ସନ୍ ହେଇଗଲା। ବର୍ତ୍ତମାନ ଏବେ ଡାୟାଲିସିସ୍ ଚାଲିଛି। ଡାକ୍ତର କହୁଛନ୍ତି ଯେତେ ଜଲ୍ଦି ଶୀଘ୍ର ପାଇବେ ଆପଣ ପୁଣି ଆଉ ଥରେ ସେକେଣ୍ଡ ଟ୍ରାନ୍ସପ୍ଲାଣ୍ଟ କରିଦିଅନ୍ତୁ। ତେଣୁ ଓଡ଼ିଶାବାସୀଙ୍କୁ କିଛି ସାହାଯ୍ୟ ମାଗୁଛୁ।
ସେକେଣ୍ଡ ଥର କରିବାକୁ ହେଲେ ଆଉ କେତେ ଟଙ୍କା ଖର୍ଚ୍ଚ ହବ?
ସେକେଣ୍ଡ ଥରକ ସେଇ 12ରୁ 15 ଲକ୍ଷ ଖର୍ଚ୍ଚ ହେବାର ଡାକ୍ତର କହୁଛନ୍ତି।
ଓଡ଼ିଶାବାସୀ କେତେ ସାହାଯ୍ୟ କଲେଣି?
ଓଡ଼ିଶାବାସୀ କିଛି କିଛି ସାହାଯ୍ୟ କରୁଛି। ଆଉ ଏତିକି ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କିଛି କିଛି ସାହାଯ୍ୟ କରୁଛନ୍ତି, ଯାହାଫଳରେ କି ସେଇ ସାହାଯ୍ୟ ମୋ ପାଇଁ କିଛି ହେଇପାରୁନାହିଁ, କାରଣ 12ରୁ 15 ଲକ୍ଷ ଖର୍ଚ୍ଚ ହେବ। ତେଣୁ ମୋ ପାଖରେ ବର୍ତ୍ତମାନ ଲକ୍ଷେ ଟଙ୍କା ମାତ୍ର ହେଇଛି। ତେଣୁ ଆଉ କିଛି କିଛି ମୋତେ ସାହାଯ୍ୟ କଲେ ମୁଁ ଆପଣଙ୍କ ଚିର ଋଣୀ ହେଇକି ରହିବି। ମୋ ଅପରେସନ୍ ଲୋକ ବହୁତ କଥା କହୁଛନ୍ତି। କିଏ କହୁଛନ୍ତି OTP ଦେଇଦିଅ, କିଏ କହୁଛନ୍ତି ଲିମ୍ବ ପତ୍ର ତୁଳସୀ ପତ୍ର ପିଇଦିଅ, କିଏ କହୁଛନ୍ତି ବର୍ତ୍ତମାନ ଆସ ବାବାଙ୍କ ପାଦୁକା ନେଇଯିବ। ବହୁତ ଲୋକ ବହୁତ କହୁଛନ୍ତି। କିଏ ଡାକ୍ତର କହିକି କହୁଛନ୍ତି ରିପୋର୍ଟ ଦେ, ମୁଁ ତୁମକୁ ମାଗଣାରେ କରିଦେବି। ବିଭିନ୍ନ ପ୍ରକାର ବିଭିନ୍ନ ଖଳ ପ୍ରକୃତିର ଲୋକ ମୋତେ ବହୁତ ମିସବିହେଭ୍ କରୁଛନ୍ତି।
ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ଏତିକି କହିବି, ଭାଇ, ଆପଣ ଯଦି ଦୁଃଖରେ ମୋର କିଛି ସାହାଯ୍ୟ ନ କରିପାରିବେ, ତାହେଲେ ଏପରି କଲ୍ କରନ୍ତୁ ନାହିଁ ମୋତେ। ମୁଁ ଓଡ଼ିଶାବାସୀକୁ କହୁଛି, ଅନୁରୋଧ କରି କହୁଛି, ମୋତେ ସାହାଯ୍ୟ କରିବେ। ମୋ ମୋବାଇଲ ନମ୍ବର ହେଉଛି 8984814518, Santosh Kumar Mohanty, State Bank of India.
କ'ଣ ଆସିବ ଫୋନ୍ପେରେ?
ଫୋନ୍ପେରେ ସନ୍ତୋଷ କୁମାର ମହାନ୍ତି ଆସିବ ନାଁ।
ସେପଟେ ଭାଙ୍ଗି ପଡ଼ିଛନ୍ତି ସନ୍ତୋଷଙ୍କ ପତ୍ନୀ ସସ୍ମିତା ମହାରଣା। ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ କରିଥିଲେ ବିବାହ। ଯେଦିନେ ବୁଝିବାର ଥିଲା ପତ୍ନୀର ଦୁଃଖ, ସେ ଆଜି ବୋଝ ହୋଇ ଲଦି ହୋଇଛି। ଲୁହ ବୁଝିବା ବଦଳରେ ସାଜିଛି ଲୁହ। କୁନି କୁନି ପିଲାଙ୍କୁ ନେଇ ଏବେ ଚିନ୍ତାରେ ସସ୍ମିତା। ଏବେ ସର୍ବହରା ହୋଇ ବାରଦ୍ୱାର ଶୁଣ୍ଢିପିଣ୍ଡା ହୋଇଛନ୍ତି ସନ୍ତୋଷଙ୍କ ପରିବାର। ପିଲାଙ୍କୁ ଦୁଇ ଓଳା ଦୁଇ ମୁଠା ଖାଦ୍ୟ ନ ଦେଇ ପେଟରେ ଓଦାକନା ପକାଇ ସନ୍ତୋଷଙ୍କ ଜୀବନ ବଞ୍ଚାଇବା ପାଇଁ କରୁଛନ୍ତି ସଂଗ୍ରାମ।
ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି।
ଟ୍ରିଟମେଣ୍ଟ କେବେ କରିଥିଲେ ନା?
2 ବର୍ଷ ହେଲା ତାଙ୍କର ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଥିଲା। ଏମ୍ସରେ ପ୍ରଥମେ ଟ୍ରିଟମେଣ୍ଟ କରୁଥିଲୁ, ତାପରେ ଆମରେ ନେଇକି ଟ୍ରାନ୍ସପ୍ଲାଣ୍ଟ କରେଇଥିଲୁ। ତାଙ୍କ ମା ଦେଇଥିଲେ। ବହୁତ ଦୁଃଖରେ ସବୁ ବିକି ଭାଙ୍ଗିକି ଯାହା ଥିଲା କରେଇ ଦେଇଥିଲୁ। ସେଇଟା ବି ପ୍ରଥମରୁ ରିଜେକ୍ସନ୍ ହେଇଗଲା, କାମ ଦେଲାନି। ତାପରେ ଡାୟାଲିସିସ୍ ସିଏ ବି ହେଉଛନ୍ତି, ଯେଉଁଟାକି ଆମେ ଦେଖିପାରୁନୁ, ବହୁତ କଷ୍ଟ ପାଉଛନ୍ତି। ସପ୍ତାହକୁ 3 ଥର ନେବା ଆଣିବା କରିକି ବି ଆମେ ମାନେ, ମୋ ଛୁଆ ବି ପାଠ ବି ପଢ଼ି ପାରୁନି। ତାଙ୍କୁ ଦେଖିଲେ ବି ବହୁତ ଦୁଃଖ ଲାଗୁଛି, ଏତେ କଷ୍ଟ ପାଉଛନ୍ତି ଡେଲି ଛୁଞ୍ଚି ପୋଡ଼ା ଇଏ ସିଏ। ସିଏ ବି ଦିନେ ଦିନେ ପୁରା ବ୍ୟସ୍ତ ହେଇଯାଉଛନ୍ତି, କହୁଛନ୍ତି ଏମିତି ହେଲେ ଆଉ କିଛି କରେ ନା, ଛାଡ଼ିଦେ, ମୁଁ ମରିଯିବି। ସେଗୁଡ଼ା ଆମେ ବି ସମ୍ଭାଳି ପାରୁନୁ। ଡାକ୍ତର ବି କହୁଛନ୍ତି ଶୀଘ୍ର ଟ୍ରାନ୍ସପ୍ଲାଣ୍ଟ କରେଇଦିଅ, ତାଙ୍କର ଏଜ୍ ଅଛି ଏବେ, ଟ୍ରାନ୍ସପ୍ଲାଣ୍ଟ କରିଦେଲେ ସେ ଭଲ ହେଇଯିବେ। ଏବେ ଭଲ ଡକ୍ଟର ବି ବୁଝିଛି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଡୋନର ବି ଆମ ଘରେ ଅଛନ୍ତି, କିନ୍ତୁ ଆର୍ଥିକ ସମ୍ବଳ ଆମର କିଛି ନାହିଁ। ଓଡ଼ିଶାବାସୀ ଯେତିକି ସାହାଯ୍ୟ କରୁଛନ୍ତି ସେତିକି ବି ଆମର ପାଉନି। କିଛି କିଛି ଦୟା କରିକି ଆଉ ମୋତେ ସାହାଯ୍ୟ କଲେ ମୋ ସ୍ୱାମୀଙ୍କର ମୁଁ ଟ୍ରାନ୍ସପ୍ଲାଣ୍ଟ ଶୀଘ୍ର କରେଇଦେବି।
ଏ ଲୋକମାନେ ଯୋଉ ମିସବିହେଭ୍ କରିଛନ୍ତି, ଯୋଉ ଆପଣଙ୍କ ନମ୍ବର ନେଇକି, ସେ ବିଷୟରେ କ'ଣ କହିବେ?
କିଏ ଡକ୍ଟର କହିକି ମୋତେ ଫୋନ୍ କରୁଥିଲେ, ଯେହେତୁ ଆମର ଦୁଃଖ ପଡ଼ିଛି, ମୁଁ ସତ ଭାବିଥିଲି।
ମୁଁ କହିଲି ହଁ, ହେଇଥିବେ ନା, ଡକ୍ଟର କହିକି ମୋତେ ଫୋନ୍ କରୁଥିଲେ। ଯେହେତୁ ଆମର ଦୁଃଖ ପଡ଼ିଛି, ମୁଁ ସତ ଭାବିଥିଲି। ମୁଁ କହିଲି ହଁ, ହେଇଥିବେ ନା, ମୋତେ ରିପୋର୍ଟ ପଠାଅ, ରିପୋର୍ଟ ପଠାଇଲେ ମୁଁ ମାଗଣାରେ କରେଇଦେବି। ଦେଖିଲା ବେଳକୁ ସେ ଫ୍ରଡ଼ରେ ଫୋନ୍ କରୁଥିଲେ। ପ୍ଲିଜ୍ ଆପଣଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ଦୁଃଖରେ ଯଦି ଦୁଃଖୀ ହେବେନି, କେବେ ହେଲେ ଏମିତି କଲ୍ କରନ୍ତୁନି। ଆମେ ବହୁତ ଦୁଃଖ କଷ୍ଟରେ ଅଛୁ, ଏମିତି କଲ୍ କରନ୍ତୁନି କି ଆମକୁ ହଇରାଣ କରନ୍ତୁନି।
ଡୋନର କିଏ ଅଛନ୍ତି ଆପଣଙ୍କୁ ଦେବା ପାଇଁ?
ଡୋନର ସାର୍ ମୁଁ ଅଛି, ମୋ ମା ବି ଅଛି, ଦି ଜଣ ଜାଗାରେ ବି ଡକ୍ଟର କହିଛନ୍ତି ହବ ବୋଲି। ତାର ନହେଲେ ବି ମୁଁ ବି ଦେଇଦେବି।
ଆପଣ ହଜବେଣ୍ଡ ପାଇଁ ଆପଣ କିଡନୀ ଦେଇଦେବେ?
ସାର୍, ଯଦି ମୋ ଦରକାର ପଡ଼େ, ଦିଟା ଯାକ କହିବେ ଯଦି ବି ମୁଁ ତାଙ୍କୁ ଦେଇଦେବି। ମୋର ବି ଆଉ ଟିକେ ବି ମାନେ ତାଙ୍କୁ ଦେଖିକି ଏତେ ଦୁଃଖ, ମୋର ବି ବଞ୍ଚିବାକୁ ଇଚ୍ଛା ହଉନି। କ'ଣ କରିବି ସାର୍? ମୁଁ ଯଦି ବି ମୁଁ ମରିଯାଉଛି, ଦେଖୁନି ମୋ ପଛେ ପଛେ ମୋ ଛୁଆ, ସିଏ ଦି ଜଣ ଯାକ ପୁରା ଏକୁଟିଆ ହେଇଯିବେ। ସେଥିପାଇଁ ମୁଁ କିଛି ବି ଷ୍ଟେପ୍ ନେଇପାରୁନି। ମୁଁ ଚାହୁଁଛି, ସଂଘର୍ଷ କରୁଛି, କରିବି ବି। ଆଉ କିଛି କିଛି ସାହାଯ୍ୟ କଲେ ମୁଁ ଶୀଘ୍ର ମୋ କିଡ଼ନୀ ଦେଇକି ମୁଁ ଟ୍ରାନ୍ସପ୍ଲାଣ୍ଟ କରେଇଦେବି ତାଙ୍କର।
ଅପରେସନ ପାଇଁ କେତେ ଟଙ୍କା ଦରକାର?
ସାର୍, ସେ ଡକ୍ଟର କହିଛନ୍ତି 12ରୁ 15 ଲକ୍ଷ ଟଙ୍କା ଦରକାର।
ଯଦି ଓଡ଼ିଶାବାସୀ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ, ଆପଣ ସ୍ୱାମୀ ଭଲ ହେବେ, ଓଡ଼ିଶାବାସୀଙ୍କୁ କ'ଣ କହିବେ ପରବର୍ତ୍ତୀ ସମୟରେ?
ଓଡ଼ିଶାବାସୀଙ୍କ ପାଖେ ମୁଁ ପୁରା ଋଣୀ ହେଇକି ରହିଯିବି। ମୋ ଛୁଆ ବି ଦେଖିଥିବେ ଆପଣ, ସିଏ ବି କହୁଛି, ମାମା, ମୁଁ ଯେବେ ବି ରୋଜଗାର କରିବି ସମସ୍ତଙ୍କୁ ସାହାଯ୍ୟ କରିବି। ଆମେ ବି ତାକୁ ସବୁବେଳେ ବତଉଛୁ, ଧନ ସବୁବେଳେ ସେବା ମନୋବୃତ୍ତି ଶୀଘ୍ର ମୋ କିଡ଼ନୀ ଦେଇକି ମୁଁ ଟ୍ରାନ୍ସପ୍ଲାଣ୍ଟ କରେଇଦେବି ତାଙ୍କର।
ଅପରେସନ ପାଇଁ କେତେ ଟଙ୍କା ଦରକାର?
ସାର୍, ସେ ଡକ୍ଟର କହିଛନ୍ତି 12ରୁ 15 ଲକ୍ଷ ଟଙ୍କା ଦରକାର।
ଯଦି ଓଡ଼ିଶାବାସୀ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ, ଆପଣ ସ୍ୱାମୀ ଭଲ ହେବେ, ଓଡ଼ିଶାବାସୀଙ୍କୁ କ'ଣ କହିବେ ପରବର୍ତ୍ତୀ ସମୟରେ?
ଓଡ଼ିଶାବାସୀଙ୍କ ପାଖେ ମୁଁ ପୁରା ଋଣୀ ହେଇକି ରହିଯିବି। ମୋ ଛୁଆ ବି ଦେଖିଥିବେ ଆପଣ, ସିଏ ବି କହୁଛି, ମାମା, ମୁଁ ଯେବେ ବି ରୋଜଗାର କରିବି ସମସ୍ତଙ୍କୁ ସାହାଯ୍ୟ କରିବି। ଆମେ ବି ତାକୁ ସବୁବେଳେ ବତଉଛୁ, ଧନ ସବୁବେଳେ ସେବା ମନୋବୃତ୍ତି ରଖିବୁ, ସାହାଯ୍ୟର ମନୋବୃତ୍ତି ରଖିବୁ। ମୋ ଝିଅ ବି ନିଶ୍ଚୟ ଦିନେ ନା ଦିନେ ସମସ୍ତଙ୍କ ଋଣ ଶୁଝିବ ବୋଲି ମୋର ଆଶା ବି ଅଛି। ଆଉ ମୁଁ ବି ସମସ୍ତଙ୍କ ପାଖେ ବି ଋଣୀ ହେଇକି ରହିଯିବି, ମୋ ସ୍ୱାମୀକୁ ଫେରି ପାଇବି।
ସାହାଯ୍ୟର ମାଧ୍ୟମଟା କେମିତି ହେଲେ, ମାନେ ଓଡ଼ିଶାବାସୀ ସାହାଯ୍ୟ କୋଉ ମାଧ୍ୟମରେ
କୋଉ ମାଧ୍ୟମରେ ଆପଣ ସାହାଯ୍ୟ କରିବେ?
ତାଙ୍କର ଆକାଉଣ୍ଟ ନମ୍ବର ଅଛି, ଫୋନ୍ ପେ ନମ୍ବର ବି ଅଛି, 8984814518। ଏ ନମ୍ବରରେ ସନ୍ତୋଷ କୁମାର ମହାନ୍ତି ଆସିବ। ଏଥିରେ ଫୋନ୍ ପେ, ଗୁଗୁଲ୍ ପେ ଦୁଇଟା ଯାକ ଅଛି।
ସେପଟେ ସତ୍ୟବାନଙ୍କ ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ କରୁଛନ୍ତି ସାବିତ୍ରୀ। ଆର୍ଥିକ ଅନାଟନ ଭିତରେ ଗତି କରି ସ୍ୱାମୀକୁ ବଞ୍ଚାଇବା ପାଇଁ ଲୋକଙ୍କ ସହ ଲଢ଼େଇ କରୁଛନ୍ତି ସସ୍ମିତା। ତେବେ ରାଜ୍ୟ ସରକାର ଯଦି ସନ୍ତୋଷକୁ ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ସନ୍ତୋଷ ନୂଆ ଜୀବନ ଫେରି ପାଆନ୍ତେ। ତେବେ ସନ୍ତୋଷ ନୂଆ ଜୀବନ ଫେରି ପାଇବେ ବୋଲି ସନ୍ତୋଷଙ୍କ ପରିବାର ଲୋକେ ଆଶା ବାନ୍ଧି ବସିଛନ୍ତି। Bureau report, Rio news.